ପୁରା ଭଙ୍ଗା ହେବ, ସମ୍ପୂର୍ଣ୍ଣ ନୂଆ ହେବ।
ଯେତେ ଡିସ୍କସନ୍ ହେଇଛି ଯେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଆମେ ଡିମୋଲିଶ କରିକି ନୂଆ ଷ୍ଟାଡିୟମ୍ କରିବା।
ନୂଆ ରୂପରେ ଆଗକୁ ଏମିତି ଦିଶିବ କଟକ ବାରବାଟୀ ଷ୍ଟାଡିୟମ୍। ଆଉ ଥରେ ଦେଖନ୍ତୁ ୭୦୦ କୋଟି ଟଙ୍କାର ବ୍ୟୟବରାଦରେ ପ୍ରସ୍ତାବିତ ବାରବାଟୀର ଏ ନୂଆ ଲୁକ୍କୁ। ଓସିଏ ସମ୍ପାଦକଙ୍କ ସୂଚନା ଅନୁଯାୟୀ ପୁରା ଷ୍ଟାଡିୟମକୁ ନୂଆ ରୂପରେ ନିର୍ମାଣ କରାଯିବ। ବାରବାଟୀ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଠି ରହିବ ଅତ୍ୟାଧୁନିକ gym, spa, table tennis, swimming pool, 5 star hotel ଭଳି ରେଷ୍ଟୁରାଣ୍ଟ ସାଙ୍ଗକୁ ଆନ୍ତର୍ଜାତିକ ଷ୍ଟାଡିୟମ ଭଳି ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ। ବର୍ତ୍ତମାନ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା ୪୨,୦୦୦ ଥିବାବେଳେ ତାହା ୬୦,୦୦୦କୁ ବଢ଼ାଯିବ। ବାରବାଟୀ ଷ୍ଟାଡିୟମକୁ କେବଳ କ୍ରିକେଟ ପାଇଁ ଉଦ୍ଦିଷ୍ଟ ରଖାଯିବାକୁ ଥିବାବେଳେ ଅନ୍ୟ ଖେଳଗୁଡ଼ିକ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ।
ଆମେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ହେବା ଦରକାର ଏବଂ ବାରବାଟୀ ଷ୍ଟାଡିୟମର କ୍ୟାପାସିଟି ବି ବଢ଼ିବା ଦରକାର। ଦେଖିବା, ଯେକୌଣସି ଗୋଟେ ମ୍ୟାଚ୍ ଆମେ 2 ବର୍ଷ ବ୍ୟବଧାନରେ ଗୋଟେ ଗୋଟେ ମ୍ୟାଚ୍ ପାଉଛୁ। ଯଦି ଆପଣମାନେ ରିନୋଭେସନ୍ ୱାର୍କ ନ କରିବେ, ତାହେଲେ ଆପଣମାନେ ଆଉ ଆଗାମୀ ଦିନରେ ଖେଳ ପାଇପାରିବେନି। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବକେଟ୍ ସିଟ୍ ସହିତ 60,000 କ୍ୟାପାସିଟି କରିବା ପାଇଁ ଆମେ ମାନେ ତାଙ୍କୁ କହିଛୁ।
୧୯୫୨ ମସିହାରେ ବାରବାଟୀ ଷ୍ଟାଡିୟମର ନିର୍ମାଣ କରାଯାଇଥିଲା। ତତ୍କାଳୀନ ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ସ୍ୱର୍ଗତ ଭୈରବ ମହାନ୍ତି ସରକାରଙ୍କଠାରୁ ୯୯ ବର୍ଷିଆ ଲିଜ୍ରେ ଜମି ଆଣି ଷ୍ଟାଡିୟମର ନିର୍ମାଣ କରାଇଥିଲେ। ଏହାପରେ ଅଲିମ୍ପିକ୍ ଆସୋସିଏସନଠାରୁ ଓସିଏ ଲିଜ୍ରେ ଆଣି ଷ୍ଟାଡିୟମ ପରିଚାଳନା କରୁଥିଲା। ହେଲେ ଗତ ବର୍ଷଠାରୁ ଓସିଏ ଲିଜ୍ ଅବଧି ସହ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ ଆସୋସିଏସନର ଲିଜ୍ ଅବଧି ବି ସରିଯାଇଛି, ଯାହାଫଳରେ ବାରବାଟୀରେ ନିଜସ୍ୱ ଗ୍ରାଉଣ୍ଡ ନଥିବାରୁ ମ୍ୟାଚ୍ ଆସିବା ବନ୍ଦ ହୋଇଯାଇଛି। ବିସିସିଆଇ ବି ଆର୍ଥିକ ସହାୟତା ବନ୍ଦ କରିଦେବାରୁ ବାରବାଟୀର ଉନ୍ନୟନ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ବିସିସିଆଇ, ଓସିଏ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଷ୍ଟାଡିୟମର ନବକଳେବର କାମ ହାତକୁ ନିଆଯାଇଥିବା ଓସିଏ କହିଛି। ଏନେଇ ରାଜ୍ୟ ସରକାର ପୁଣି ଜମି ଲିଜ୍ରେ ଦେବେ। ତେବେ ବାରବାଟୀ ଷ୍ଟାଡିୟମ ସହ ଐତିହ୍ୟ ମଧ୍ୟ ଯୋଡ଼ି ହୋଇ ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ଐତିହ୍ୟ ବଜାୟ ରଖିବାକୁ ମତ ପ୍ରକାଶ ପାଇଛି।
ହେରିଟେଜ୍ ବିଲ୍ଡିଂ କରି ରଖିଦିଅନ୍ତୁ ନା। ୟା ପଛରେ କେତେ ଲୋକଙ୍କର ରକ୍ତ ସ୍ରବ କ'ଣ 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 ନ ଯାଇଛି ୟା ଭିତରେ କରିକିରି। ଆଉ ଯେଉଁ ଯଦି ଏତେ କଥା ଯଦି ହେଉଛି, ଆପଣ ଗୋଟେ ନୂଆ ଜିନିଷ ତିଆରି କରିବା ପାଇଁ କହୁଛନ୍ତି ଯେ ଗୋଟାଏ ପୁଅକୁ ମାରିକିରି ମୁଁ ଆଉ ଗୋଟେ ପୁଅ ତିଆରି କରିବା, ଏଇଟା କ'ଣ ଜଷ୍ଟିଫାଇଡ୍? ଯେଉଁଠି ଏତେ କୋଟି ଟଙ୍କାରେ ଆସିବ, ସେଇ ଜାଗାରେ ତାକୁ ଡେମୋଲିଶ ସମ୍ପୂର୍ଣ୍ଣ ଭାବରେ ନ କରିକି ତାକୁ ଯୋଡ଼ିକିରି କି ଆଡ଼୍ କରିକି ଆପଣ ପୁରା କ'ଣ ଗୋଟେ କମ୍ପ୍ଲେକ୍ସ କଲେ କ'ଣ କ୍ଷତି ହେଇଛି, କ'ଣ ହେଇଛି?
ଲାଗୁଛି କ୍ରିକେଟ ଯେଉଁଟା ଅଛି, ଗୋଟେ ସ୍ୱତନ୍ତ୍ର ଗ୍ରାଉଣ୍ଡ ହେବା କଥା, କାହିଁ ପିଚ୍ ପ୍ରିପାରେସନ୍ସ ଆଉ ପିଚ୍କୁ ମେଣ୍ଟେନ୍ କରିବା ପାଇଁ ନିହାତି ସେ ଜାଗାଟାକୁ ନିହାତି ଦରକାର। ପ୍ରତି ଛୋଟ ଛୋଟ ଡିଷ୍ଟ୍ରିକ୍ଟ ବି ଯଦି ସେମାନେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରନ୍ତା, ତାକୁ ଟ୍ରେନିଂ ଦିଅନ୍ତା, କୋଚିଂ, ପ୍ରପର କୋଚିଂ ଦିଅନ୍ତା, ତ ମୋତେ ଲାଗୁଛି ସେଇ ଲେଭେଲରେ ମୋତେ ଲାଗୁଛି ଓସିଏ ସୁଡ୍ ତାକୁ ସେଇ ଜିନିଷଟାକୁ ଫରୱାର୍ଡ଼ କରିବା ଉଚିତ ସେଇଟା।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।